ଆଜି ଶପଥ ଗ୍ରହଣ କରିବେ ନବନିଯୁକ୍ତ ରାଜ୍ୟପାଳ ହରିବାବୁ କମ୍ଭମପତି। ଭୁବନେଶ୍ୱର ରାଜଭବନରେ ଶପଥ ପାଠ କରାଇବେ ହାଇକୋର୍ଟର ମୁଖ୍ୟ ବିଚାରପତି। ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କ ଦର୍ଶନ କଲେ ରାଜ୍ୟପାଳ। ବ୍ରାଉନ ସୁଗାର କାରବାର ନେଇ ରାଉରକେଲା ମୀନାପଡ଼ାରେ ରେଡ୍। ସୁରକ୍ଷାକୁ ଆଖିରେ ରଖି 6 ପ୍ଲାଟୁନ୍ ଫୋର୍ସ ମୁତୟନ। ପ୍ଲାଣ୍ଟ ସାଇଟ୍ ଥାନାକୁ ଆଣି ଚାରି ଜଣଙ୍କୁ ପଚରାଉଚରା କରୁଛି ପୋଲିସ। 300 ଗ୍ରାମ ଡ୍ରଗ୍ସ ଜବତ। ଆଜି ବର୍ଷ 2025ର ପ୍ରଥମ କ୍ୟାବିନେଟ୍ ବୈଠକ। ଅଧ୍ୟକ୍ଷତା କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟ ସରକାର କିଛି ବଡ଼ ଘୋଷଣା କରିବା ସମ୍ଭାବନା। 8 ପ୍ରସ୍ତାବ ଉପରେ ବାଜିପାରେ ମୋହର। ଆଜିଠାରୁ ପୁଣି ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି। ନୂଆବର୍ଷରେ ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦେଖି 24 ତାରିଖରୁ ବନ୍ଦ ରହିଥିଲା କାମ। ପ୍ରତିଦିନ 12:30 ପରେ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ମରାମତି ପାଇଁ ନୀତି ନିର୍ଘଣ୍ଟ। ଆଜିଠାରୁ ଆରମ୍ଭ କୃଷି ଓଡ଼ିଶା। ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ 3 ଦିନ ଧରି ଚାଲିବ। ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସାରା ରାଜ୍ୟରୁ ଭାଗ ନେଉଛନ୍ତି 15,000 ଚାଷୀ। ସାରା ରାଜ୍ୟରେ ବଢ଼ିଛି ଥଣ୍ଡା। କୋରାପୁଟ ଲମତାପୁଟରେ ସର୍ବନିମ୍ନ ତାପମାତ୍ରା ଛୁଇଁଲା 5 ଡିଗ୍ରୀ। 10 ଡିଗ୍ରୀ ତଳେ 6 ସହର। ପାଣିପାଗ ବିଭାଗର ପୂର୍ବାନୁମାନ, 5 ତାରିଖ ପରେ ବଢ଼ିବ ରାତିର ତାପମାତ୍ରା। ଆଜିଠୁ ଦୁଲୁକିବ ବରଗଡ଼। ଆରମ୍ଭ ହେବ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ସବୁଠୁ ବଡ଼ ମୁକ୍ତାକାଶ ରଙ୍ଗମଞ୍ଚରେ 11 ଦିନ ଧରି ଚାଲିବ କଂସଙ୍କ ରାଜୁତି। ବରଗଡ଼ ପାଲଟିବ ମଥୁରା ନଗରୀ, ଆମ୍ବପାଲି ପାଲଟିବ ଗୋପପୁର।